ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାଷ୍ଟ୍ରପତିଙ୍କୁ ଅପମାନ ପ୍ରସଙ୍ଗ ଅଖିଳ ଗିରିଙ୍କ ପାଇଁ ବଢ଼ିଲା ଅଡୁଆ। ଅଖିଳଙ୍କ ବିରୋଧରେ ରୁଜୁ ହେବ ମାମଲା। ମାମଲା ରୁଜୁ ଲାଗି ମିଳିଲା ଅନୁମତି। ଅନୁମତି ଦେଇଛନ୍ତି କଲିକତା ହାଇକୋର୍ଟ। ଆଇନଜୀବୀ ସୁସ୍ମିତା ଶାହା ଦତ୍ତ ମାଗିଥିଲେ ଅନୁମତି। ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ହୋଇପାରେ ମାମଲା। ସରକାର କାର୍ଯ୍ୟାନୁଷ୍ଠାନ ନ ନେଲେ କୋର୍ଟ ହସ୍ତକ୍ଷେପ କରିବାକୁ ପ୍ରାର୍ଥନା। ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପ୍ରକାର ପଦକ୍ଷେପ ନେଇଛନ୍ତି? ଅଖିଳ ଗିରି, ଯିଏକି ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ କ୍ୟାବିନେଟ୍ ମନ୍ତ୍ରୀ, ଜେଲ୍ ବିଭାଗ ମନ୍ତ୍ରୀ, ଯେଉଁ ପ୍ରକାର ମନ୍ତବ୍ୟ ଦେଇଥିଲେ, ରାଷ୍ଟ୍ରପତିଙ୍କ ରଙ୍ଗ ରୂପକୁ ନେଇ ଯେଉଁ ଆପତ୍ତିଜନକ ଭଦ୍ରାମି କରିଥିଲେ, ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇ ସାରା ଦେଶରେ ଆପଣ ଦେଖନ୍ତୁ ଯେଭଳି ଭାବରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି, ତୀବ୍ର ସ୍ୱର ତୀବ୍ର ହୋଇଛି। ରାଷ୍ଟ୍ରପତିଙ୍କ ଅପମାନ ପ୍ରସଙ୍ଗରେ ଅଖିଳ ଗିରିଙ୍କ ପାଇଁ ଅଡୁଆ ବଢ଼ିଲା। ଅଖିଳଙ୍କ ବିରୋଧରେ ମାମଲା ରୁଜୁ ହେବ। ମାମଲା ରୁଜୁ ଲାଗି ଅନୁମତି ମିଳିଛି। ଅନୁମତି ଦେଇଛନ୍ତି କଲିକତା ହାଇକୋର୍ଟ। ଆଇନଜୀବୀ ସୁସ୍ମିତା ଶାହା ଦତ୍ତ ମାଗିଥିଲେ ଅନୁମତି। ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ହୋଇପାରେ ମାମଲା। ସରକାର ଯଦି କାର୍ଯ୍ୟାନୁଷ୍ଠାନ ନ ନେଲେ କୋର୍ଟ ହସ୍ତକ୍ଷେପ କରିବାକୁ ପ୍ରାର୍ଥନା। ବର୍ତ୍ତମାନ ସୁଦ୍ଧା ମମତା ବାନାର୍ଜୀ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। କେବଳ ଏ ପ୍ରକାର ମନ୍ତବ୍ୟକୁ ନିନ୍ଦା କରିଛନ୍ତି, ଦୁର୍ଭାଗ୍ୟଜନକ କହିଛନ୍ତି, କିନ୍ତୁ ଅଖିଳ ଗିରିଙ୍କ ବିରୋଧରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି, ଯାହାକୁ ନେଇକି କେବଳ ପଶ୍ଚିମବଙ୍ଗ କାହିଁକି, ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଏତେ ବଡ଼ ବୟାନ ଦେଲେ, ସେ ପୁଣି ଦେଶର ସର୍ବୋଚ୍ଚ ଅଳଙ୍କୃତ ଆସନରେ ଯେ ରାଷ୍ଟ୍ରପତି, ରାଷ୍ଟ୍ରର ମୁଖ୍ୟ, ତାଙ୍କ ବିରୋଧରେ ଏଭଳି ମନ୍ତବ୍ୟକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ସାରା ଦେଶରେ ଯେଭଳି ଭାବରେ ଆକୁ ନେଇ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି, ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି। କୋଉ ପରିସ୍ଥିତିରେ ଏଭଳି ଅଖିଳ ଗିରି ଏ ପ୍ରକାର ମନ୍ତବ୍ୟ ଦେଲେ, ଯିଏ ଜଣେ ମହିଳା, ଆଦିବାସୀ ବର୍ଗରୁ ଆସନ୍ତି ଏବଂ ଯିଏକି ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଛନ୍ତି, ତାଙ୍କ ବିରୋଧରେ ଏ ପ୍ରକାର ଟିପ୍ପଣୀକୁ ସମସ୍ତେ ଦେଖିବାକି ପ୍ରତିବାଦ କରିଛନ୍ତି। ଏହାରି ଭିତରେ କ'ଣ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, କେବଳ ଏ ପ୍ରକାର ନିନ୍ଦାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ତ ରାଷ୍ଟ୍ରପତିଙ୍କ ଅପମାନ ପ୍ରସଙ୍ଗରେ ଅଖିଳ ଗିରିଙ୍କ ପାଇଁ ଅଡୁଆ ବଢ଼ିଲା। ଅଖିଳଙ୍କ ବିରୋଧରେ ରୁଜୁ ହେବ ମାମଲା ଏବଂ ମାମଲା ରୁଜୁ ଲାଗି ଅନୁମତି ମିଳିଛି। ଅନୁମତି ଦେଇଛନ୍ତି କଲିକତା ହାଇକୋର୍ଟ। ଆଇନଜୀବୀ ସୁସ୍ମିତା ଶାହା ଦତ୍ତ ମାଗିଥିଲେ ଅନୁମତି। ତ ଏହାରି ଭିତରେ କହିପାରିବେ, ଯେତେବେଳେ ଅଖିଳ ଗିରିଙ୍କ ବିରୋଧରେ ମାମଲା ହୋଇପାରେ, ସରକାର ଯେହେତୁ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି ଅଖିଳ ଗିରିଙ୍କ ବିରୋଧରେ, କାହିଁକି ଅଖିଳ ଗିରିଙ୍କୁ ବହିଷ୍କାର କରିବାକୁ ମଧ୍ୟ ଦାବି ମଧ୍ୟ ଉଠୁଛି ଏବଂ ତାଙ୍କୁ ଗିରଫ କରିବାକୁ ମଧ୍ୟ ଦାବି ଉଠୁଛି, କାହିଁକିନା ରାଷ୍ଟ୍ରପତିଙ୍କ ବିରୋଧରେ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ନନ୍ଦୀଗ୍ରାମ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ୟାରି ଭିତରେ କୋର୍ଟରେ ଯେତେବେଳେ ମାମଲା ପହଞ୍ଚିଛି, ମନ୍ତ୍ରୀ ଅଖିଳ ଗିରିଙ୍କ ପାଇଁ ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ, କାହିଁକିନା ସରକାର କାର୍ଯ୍ୟାନୁଷ୍ଠାନ ନ ନେଲେ କୋର୍ଟ ହସ୍ତକ୍ଷେପ କରିବାକୁ ପ୍ରାର୍ଥନା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ତୃଣମୂଳ କଂଗ୍ରେସ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠକୁ ଅନୁମତି ଦେଇଛନ୍ତି। ୟାର ଭିତରେ ରାଷ୍ଟ୍ରପତିଙ୍କ ଅପମାନ ପ୍ରସଙ୍ଗରେ ଅଖିଳ ଗିରିଙ୍କ ପାଇଁ ଅଡୁଆ ବଢ଼ିଲା। ଯେତେବେଳେ ଅଖିଳଙ୍କ ବିରୋଧରେ ମାମଲା ରୁଜୁ ହେବ, ମାମଲା ରୁଜୁ ଲାଗି ଅନୁମତି ମିଳିଛି। ଅନୁମତି ଦେଇଛନ୍ତି କଲିକତା ହାଇକୋର୍ଟ। ଆଇନଜୀବୀ ଯିଏକି ରହିଛନ୍ତି ସୁସ୍ମିତା ଶାହା ଦତ୍ତ ଅନୁମତି ମାଗିଥିଲେ। ଆମ ସହିତ ବର୍ତ୍ତମାନ ଅଛନ୍ତି ମୋ ସହଯୋଗୀ ଅଛନ୍ତି ବିକ୍ରମ କେଶରୀ ପରିଜା ଅଛନ୍ତି। ବିକ୍ରମ, ଏଇ ଖବରକୁ ନେଇକି ଯେତେବେଳେ ସାରା ଦେଶରେ ଗୋଟେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଅଖିଳ ଗିରିଙ୍କ ପାଇଁ ଆଗକୁ ଅଡୁଆ ମଧ୍ୟ ବଢିବ। ବିକ୍ରମ, ଯେତେବେଳେ ଆପଣ ଦେଖନ୍ତୁ କୋର୍ଟରେ ମାମଲା ପହଞ୍ଚିଲାଣି।
ନିଶ୍ଚିତ ବଢିବ। ଦେଖନ୍ତୁ ସ୍ୱାଗତିକା, ଯୋଉ ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟିଛି, କୌଣସି ସାଧାରଣ ଘଟଣା ନୁହେଁ। ଏହା ହଉଛି ଦେଶର, ଭାରତର ସର୍ବୋଚ୍ଚ ସମ୍ବିଧାନର ସର୍ବୋଚ୍ଚ ପଦରେ ବସିଥିବା ଜଣେ ବ୍ୟକ୍ତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ଜଣେ ବ୍ୟକ୍ତିଙ୍କ, ଜଣେ ମହିଳାଙ୍କ ପ୍ରତି ଅଭଦ୍ରୋଚିତ ଶବ୍ଦ ପ୍ରୟୋଗ ଏବଂ ଏ ପ୍ରକାର ଆଚରଣ ସାଧାରଣ ଲୋକ କରିନାହାନ୍ତି। ୟାକୁ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସମ୍ବିଧାନର ଶପଥ ନେଇଥିବା ଜଣେ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ ଏବଂ ସେ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ଅନେକ ଦିନ ଧରି ପବ୍ଲିକ ଲାଇଫରେ ଅଛନ୍ତି, ଆଗରୁ ବି ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି। ତେଣୁ ସମ୍ବିଧାନର ଶପଥ ନେଇ ସେଇ ସମ୍ବିଧାନର ମୁଖ୍ୟ ପଦରେ ବସିଥିବା ଜଣେ ବ୍ୟକ୍ତିଙ୍କୁ, ଜଣେ ମହିଳାଙ୍କୁ, ଜଣେ ଆଦିବାସୀଙ୍କୁ ଯୋଉ ପ୍ରକାର ଶବ୍ଦ ପ୍ରୟୋଗ ସେ କରିଛନ୍ତି, ସେଥିଲାଗି ୟାକୁ ନେଇକି ସାରା ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ ଲୋକଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳୁଥିଲା। ଅନେକ ସ୍ଥାନରେ ଲୋକ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଥାନାରେ ଏତଲା ଦାୟର କରିଛନ୍ତି। ସମ୍ପୃକ୍ତ ମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ବି ସ୍ୱର ଉଠୁଛି, ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମଧ୍ୟ ଦାବି କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ଗତ କିଛି ଦିନ ଧରି, ଗତ 3-4 ଦିନ ଧରି ଏ ଘଟଣା ମାନେ ଜୋର ଧରିଥିଲେ ବି, ୟାକୁ ନେଇ ସାରା ଭାରତ ବର୍ଷରେ ଚର୍ଚ୍ଚା ଚାଲିଥିଲେ ବି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏପର୍ଯ୍ୟନ୍ତ ତାଙ୍କ ମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଥିରେ ଉତ୍କ୍ଷିପ୍ତ ହୋଇ ବା ଏଥିରେ ଆହତ ହୋଇ ଏଥିରେ ଜଣେ ମହିଳା ଆଇନଜୀବୀ ସେ କଲିକତା ହାଇକୋର୍ଟରେ ଯୋଉ ମାମଲା ରୁଜୁ କରିଥିଲେ, ଯୋଉ ଆବେଦନ କରିଥିଲେ ଯେ ମତେ ମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଅନୁମତି ଦିଆଯାଉ, କାହିଁକି ନା ଏହା ସେ ଜଣେ ସମ୍ବିଧାନର ସର୍ବୋଚ୍ଚ ପଦରେ ବସିଥିବା ବ୍ୟକ୍ତିଙ୍କୁ ଅପମାନ କରିଛନ୍ତି, ଯାହା ସ୍ୱୟଂ ସମ୍ବିଧାନର ଅପମାନ, ଯାହା ସ୍ୱୟଂ ଭାରତର ଅପମାନ ଏବଂ ଭାରତର ରାଷ୍ଟ୍ରୀୟତାର ଅପମାନ। ତେଣୁକରି ମତେ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ଅନୁମତି ଦିଆଯାଉ, ନମ୍ବର 1। ନମ୍ବର 2 ହଉଛି, ଯଦିଓ ଏ ପ୍ରକାର ସେ ଆଚରଣ କରିଛନ୍ତି, ତଥାପି ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗ ସରକାର ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ତେଣୁ ଏହି କାର୍ଯ୍ୟାନୁଷ୍ଠାନ ନେଇନଥିବା କାରଣରୁ କୋର୍ଟ ନିଜ ଆଡୁ ଏ ସମ୍ପର୍କରେ ହସ୍ତକ୍ଷେପ କରନ୍ତୁ, ଏ ମାମଲାରେ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ, ସୁମୋଟୋ କଗ୍ନିଜେନ୍ସ ନେଇ ଏ ବାବଦରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେଥିରେ ଆଗାନ୍ତୁ ବୋଲି ସମ୍ପୃକ୍ତ ଆଇନଜୀବୀ ଜଣକ ଆବେଦନ କରିଥିଲେ। ଏବଂ ଯାହାର ବିଚାର କରି ଆଜି ହାଇକୋର୍ଟର ପ୍ରଧାନ ବିଚାରପତି, ମୁଖ୍ୟ ବିଚାରପତି ଯିଏ ଅଛନ୍ତି, ତାଙ୍କ ଖଣ୍ଡପୀଠ ଏହାକୁ ଏଥିଲାଗି ଅନୁମତି ଦେଇଛନ୍ତି ସମ୍ପୃକ୍ତ ଆଇନଜୀବୀଙ୍କୁ ଏବଂ ସେଇ ମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ପାରିବ ବୋଲି ନିଜ ରାୟରେ କହିଛନ୍ତି ବା ନିଜର ମତରେ କହିଛନ୍ତି। ଅର୍ଥାତ୍ ଏଣୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ସମ୍ପୃକ୍ତ ମନ୍ତ୍ରୀ ପଦରେ ରହିଥିଲେ ବି ଗିରି ମହାଶୟ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବାର ବାଟ ସଫା ହେଇଛି ଏବଂ ଏଥିଲାଗି ହାଇକୋର୍ଟ ଅନୁମତି ଦେଇଛନ୍ତି। ତେଣୁ ନିଶ୍ଚିତ ତାଙ୍କ ପାଇଁ ଅଡୁଆ ଆଗକୁ ବଢିବ।
ଅଧିକାର ଅଖିଳ ଗିରି ଏ ପ୍ରକାର କଥା କହିଲେ, ଜଣେ ଆଦିବାସୀ ବର୍ଗର ମହିଳା ଏବଂ ଯିଏକି ସର୍ବୋଚ୍ଚ ପଦରେ ଅଛନ୍ତି, ତ ଇଏ ସର୍ବସମ୍ମୁଖରେ ନନ୍ଦୀଗ୍ରାମରେ ଯେତେବେଳେ କହିଲେ, ଇଏ ଏହାକୁ ନେଇକି ସାରା ଦେଶରେ ଗୋଟେ ଆପଣ ଦେଖନ୍ତୁ ତୀବ୍ର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଅଖିଳ ଗିରିଙ୍କୁ ବହିଷ୍କାର କରିବାକୁ ଦାବି ହୋଇଛି, ମମତା ବାନାର୍ଜୀ ଇସ୍ତଫା ଦେବାକୁ ମଧ୍ୟ ଦାବି ହୋଇଛି, ଅଖିଳ ଗିରିଙ୍କୁ ଗିରଫ କରିବାକୁ ମଧ୍ୟ ଦାବି ହୋଇଛି। କିନ୍ତୁ ଆପଣ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ ବିକ୍ରମ, ସବୁ ଗଣମାଧ୍ୟମରେ, ସାରା ଦେଶର ସବୁ ଗଣମାଧ୍ୟମରେ ଖବର ନିଶ୍ଚିତ ଭାବରେ ଶିରୋନାମା ପାଲଟିଥିଲା। ତ ୟାର ଭିତରେ ମମତା ବାନାର୍ଜୀ କିନ୍ତୁ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି। କେବଳ ଏଇ ଯୋଉ ମନ୍ତବ୍ୟକୁ ଦେଖିବାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସମସ୍ତେ ଆଶା କରିଥିଲେ ହୁଏତ ଟିଏମସି ପ୍ରେସମିଟ୍ରେ କିଛି ଆକ୍ସନ ନେଇପାରେ।
ଦେଖନ୍ତୁ, ଟିଏମସି ର ଯୋଉ ପ୍ରେସମିଟ୍ ହେଲା, ସେଇଟା ହଉଛି ତାଙ୍କ ଦଳର ଷ୍ଟାଣ୍ଡ କ୍ଲିୟର କରିବା ପାଇଁ, ଅର୍ଥାତ୍ ଦଳର କଣ ମନୋଭାବ ରହିଛି ଏ ପ୍ରସଙ୍ଗକୁ ନେଇ। ସେଥିରେ ସେମାନେ ଏ ଘଟଣାକୁ, ଏ ବକ୍ତବ୍ୟକୁ ନିନ୍ଦା କରିଥିଲେ ବି ଏବଂ ଏହାକୁ ଅଗ୍ରହଣୀୟ କହିଥିଲେ ବି, କିନ୍ତୁ ସେ ମନ୍ତ୍ରୀଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ କିଛି ବି ପଦଟିଏ କହିନାହାନ୍ତି ଏବଂ ସରକାରଙ୍କ ପକ୍ଷରୁ ଏଯାଏ କୌଣସି ଏ ବାବଦରେ ସ୍ପଷ୍ଟୀକରଣ ଆସିନାହିଁ। ଅର୍ଥାତ୍ ଗୋଟିଏ କଥା ଆମେ ବୁଝିବାକୁ ପଡିବ, ଯାହା ମୁଁ କହୁଥିଲି ପୂର୍ବରୁ, ଯେ ଜଣେ ବ୍ୟକ୍ତି ସେତେବେଳେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ରହିଥାନ୍ତି ଯେତେବେଳେ ପର୍ଯ୍ୟନ୍ତ ସରକାରର ମୁଖିଆ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କର ବିଶ୍ୱାସ ତାଙ୍କ ଉପରେ ଥାଏ। ତେଣୁ ଇଏ ରାଜ୍ୟ ସରକାରରେ ଥିବା ମନ୍ତ୍ରୀ ଜଣକ ଯେହେତୁ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ତେଣୁ ଆମକୁ ଧରି ନେବାକୁ ହେବ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଏବେ ବି ତାଙ୍କ ପ୍ରତି ରହିଛି। ଏବେ ବି ସେ ମୁଖ୍ୟମନ୍ତ୍ରୀ, ଏବେ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇ ମନ୍ତ୍ରୀଙ୍କର କଥାକୁ ପରୋକ୍ଷରେ ଏଣ୍ଡୋର୍ସ କରୁଛନ୍ତି, ପରୋକ୍ଷରେ ୟାକୁ ଗ୍ରହଣ କରୁଛନ୍ତି। ଯଦି ସେ ଗ୍ରହଣ କରୁନଥାନ୍ତେ, ତାହେଲେ ହୁଏତ ସେ ତାଙ୍କ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରିସାରନ୍ତେଣି। କାହିଁକି ନା ମନ୍ତ୍ରିମଣ୍ଡଳରେ ଯେପର୍ଯ୍ୟନ୍ତ ସେ ମନ୍ତ୍ରୀ ଅଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ବିଶ୍ୱାସ ରହିଛି। ଅର୍ଥାତ୍ ଜଣେ ବ୍ୟକ୍ତି ଯଦି ଜଣେ ଭାରତର ସର୍ବୋଚ୍ଚ ସମ୍ବିଧାନ ପଦରେ ଥିବା ବ୍ୟକ୍ତିଙ୍କ ବିରୋଧରେ ଏ ପ୍ରକାର ମନ୍ତବ୍ୟ ଦଉଛି, ତାଙ୍କ ପ୍ରତି ଆଉ ବିଶ୍ୱାସ ରଖିବା ହୁଏତ ସାମ୍ବିଧାନିକ ଦୃଷ୍ଟିରୁ ଠିକ ହେବ ନାହିଁ ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୁବ୍ ଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଏହି ଆଶା ଗତ 3 ଦିନ ଭାବେ କରାଯାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ବି ପଦକ୍ଷେପ ନେଇନାହାନ୍ତି କିମ୍ବା ଏ ସମ୍ପର୍କରେ ସରକାରଙ୍କ ତରଫରୁ
ନିଶ୍ଚିତ ଭାବରେ କହିପାରିବା ବିକ୍ରମ, ଅଖିଳ ଗିରିଙ୍କ ପାଇଁ ଯେତେବେଳେ ଅଡୁଆ ଆଗକୁ ବଢିବ, କାହିଁକି ନା ଯେତେବେଳେ ମାମଲା ରୁଜୁ ହେବ, ନିଶ୍ଚିତ ଭାବରେ କୋର୍ଟରେ ଯେତେବେଳେ ମାମଲା ପହଞ୍ଚିଲାଣି, ମାମଲା ରୁଜୁ ଲାଗି ଅନୁମତି ମିଳିଛି, ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯୋଉ ପ୍ରକାର ସ୍ଥିତି ଦେଖିବାକୁ ମିଳିଛି, ରାଷ୍ଟ୍ରପତିଙ୍କ ଅପମାନ ପ୍ରସଙ୍ଗରେ ସାରା ଦେଶରେ ଯେତେବେଳେ ଗୋଟେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ଅଖିଳ ଗିରିଙ୍କ ପାଇଁ ଇଏ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି? କାହିଁକି ନା ଅଖିଳଙ୍କ ବିରୋଧରେ ମାମଲା ରୁଜୁ ହେବ ଏବଂ ମାମଲା ରୁଜୁ ଲାଗି ଅନୁମତି ଦେଇଛନ୍ତି କଲିକତା ହାଇକୋର୍ଟ। ଆପଣ କେମିତି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ?
ହାଇକୋର୍ଟ ଯୋଉ ଡିସିସନ ନେଇଛନ୍ତି ସେଟା ପରଫେକ୍ଟ ଡିସିସନ। ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ଉଚିତ ଆଉ ତାଙ୍କୁ କୋର୍ଟ ହେଭିଲି, ମୁଁ ଜାଣିଛି ପଲିଟିସିଆନ ତାଙ୍କୁ ମାନେ ମମତା ବାନାର୍ଜୀ ତାଙ୍କୁ କିଛି ପନିଶ କରିବେନି, କୋର୍ଟ ତାଙ୍କୁ ହେଭିଲି ପନିଶ କରିବା କଥା। ଦେଖନ୍ତୁ ସ୍ୱାଗତିକା, ଯିଏ ଆମର ଫର୍ଷ୍ଟ ଲେଡି, ଯିଏ ଆମର ପ୍ରଥମ ସିଟିଜେନ, ସିଏ କେବଳ ପ୍ରଥମ ସିଟିଜେନ ନୁହନ୍ତି, she is a lady, ସେ ଜଣେ ମହିଳା। ଆପଣ ଇଭିନ୍ ଅର୍ଡିନାରୀ ରାଷ୍ଟ୍ରପତି ଛାଡନ୍ତୁ, ଆପଣ ଅର୍ଡିନାରୀ ମହିଳାଙ୍କୁ ବି ଏଭଳିଆ ସିଏ ଯୋଉ ବ୍ୟବହାର କରିଛନ୍ତି, ଏଭଳିଆ ବ୍ୟବହାର କରିପାରିବେ ନାହିଁ ସ୍ୱାଗତିକା। ଯୋଉ ସୋସାଇଟି, ଯୋଉ କଣ୍ଟ୍ରି, ଯୋଉ ରାଜ୍ୟ ମହିଳାମାନଙ୍କୁ ରେସପେକ୍ଟ ଦେଇ ଶିଖିନି, ସେ ରାଜ୍ୟ, ସେ କଣ୍ଟ୍ରି, ସେ ସୋସାଇଟି ଏର କେବେ ବି ଇମ୍ପ୍ରୁଭ ହେଇପାରିବନି। ତ ତେଣୁ ଇଏ ତ ରାଷ୍ଟ୍ରପତି, ଇଏ କେବଳ ମହିଳା ନୁହନ୍ତି, ଜଣେ ରାଷ୍ଟ୍ରପତି, ଆମର ଫର୍ଷ୍ଟ ସିଟିଜେନ। ତାଙ୍କୁ ଯଦି ଆପଣ ଏଭଳିଆ ବ୍ୟବହାର କରିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଉଚିତ।
ପ୍ରଶ୍ନ ଉଠୁଛି ବେଉରିଆ, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ପ୍ରତିଟି ମୁଦ୍ଦାରେ ଟିପ୍ପଣୀ ଦଉଥିବା ବଙ୍ଗଳାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାହିଁକି ଚୁପ୍ ଅଛନ୍ତି? ତାଙ୍କର ଜଣେ ମନ୍ତ୍ରୀ ଦେଶର ରାଷ୍ଟ୍ରପତିଙ୍କୁ ଏଭଳି ଅଭଦ୍ର ଟିପ୍ପଣୀ କରିବାକୁ ନେଇ ସେ କାହିଁକି କିଛି ଆକ୍ସନ ନେଉନାହାନ୍ତି? କାହିଁକି ନା ଆକ୍ସନ ନେବାକୁ ଗତ 2 ଦିନ ହେବା ଦାବି ହୋଇ ଆସୁଛି, ସାରା ଦେଶରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ତ ଅଖିଳ ଗିରିଙ୍କୁ କେବେ ଟିଏମସିରୁ ବହିଷ୍କାର କରିବେ ଦିଦି, ତାପରେ ସମସ୍ତଙ୍କ ନଜର। ଆପଣଙ୍କୁ ଲାଗୁଛି କି ଯେହେତୁ ବର୍ତ୍ତମାନ କୋର୍ଟରେ ମାମଲା ପହଞ୍ଚିଲାଣି, ଟିଏମସି କିଛି ଆକ୍ସନ ନେଇପାରେ?
ନାଇଁ, ସ୍ୱାଗତିକା, ଦେଖନ୍ତୁ, ମମତା ବାନାର୍ଜୀ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଜଣେ ମହିଳା। She should feel ashamed of what her minister has done. ସିଏ ନିଜକୁ ଲଜ୍ଜିତ ହବା କଥା ଯେ ତାଙ୍କ ମନ୍ତ୍ରୀ କେମିତି ଜଣେ ମହିଳାଙ୍କ ଏଗେନଷ୍ଟ, that two ଯିଏକି ଆମର ଫର୍ଷ୍ଟ ଲେଡି, ତାଙ୍କ ବିରୁଦ୍ଧରେ ଏଭଳିଆ ମନ୍ତବ୍ୟ ଦଉଛନ୍ତି। ସିଏ ଏତେବେଳକୁ ତାଙ୍କୁ ବାହାର କରିଦେବା କଥା, କିନ୍ତୁ ସିଏ କରୁନାହାନ୍ତି। କାହିଁକି ନା ସେ ତାଙ୍କର ବି ସିଏ ସବୁ ସେଇଭଳିଆ, ତାଙ୍କର ଆଟିଚ୍ୟୁଡ, ମାଇଣ୍ଡ ସେଟ୍ ସବୁ ସେଇଭଳିଆ। ତ ତେଣୁ ୟା ବିରୁଦ୍ଧରେ ଯଦି ସିଏ ମମତା ବାନାର୍ଜୀ କଣ ନେବେ, କଣ ନେବେ ନ ନେବେ, ସେଟା ଅଲଗା କଥା। କୋର୍ଟରେ ତାଙ୍କ ବିରୁଦ୍ଧରେ କେସ୍ ହବା କଥା ଆଉ କୋର୍ଟ ତାଙ୍କୁ ହେଭିଲି ପନିଶ ଦବା କଥା, ପନିଶମେଣ୍ଟ ଦବା କଥା ତାଙ୍କ ଏଗେନଷ୍ଟ। ସ୍ୱାଗତିକା, ଏକ୍ସାମ୍ପଲାରୀ ପନିଶମେଣ୍ଟ ଦବା କଥା, ସୋ that ଆଉ ଗୋଟେ କିଏ ଯଦି ଏମିତି କହିବାକୁ ସାହସ କରିବନି। କିନ୍ତୁ ଯେହେତୁ ଆମର ଏକ୍ସାମ୍ପଲାରୀ ପନିଶମେଣ୍ଟ ହଉନି, କଣ ଭୁଲ ମାଗି ଦଉଛନ୍ତି। ସେମିତି ସେ ଲୋକସଭାରେ କଂଗ୍ରେସ ନେତା ଏମିତି କହିଥିଲେ, ଭୁଲ ମାଗିଦେଲେ ସରିଗଲା। ଇଏ ବି ସେମିତି କଣ ଭୁଲ ମାଗି ଦେଇଛନ୍ତି। ଆରେ ଭୁଲ, ମୁଁ କାଲି ଗୋଟେ ଯାଇକି ଚାପୁଡ଼ାଟେ ପକେଇବି ଜଣେ ଲୋକକୁ, ତାପରେ ଭୁଲ ମାଗିଦେବି, ତ ମୁଁ ପନିଶ ହେବିନି? ତାହେଲେ ତ ମୁଁ ଏନକରେଜ ହେବି, ଅନ୍ୟମାନେ ତ ଏନକରେଜ ହେବେ।
ଆପଣ କଣ ଲାଗୁଛି, ଏ ପୁରା ମାମଲାରେ ଟିଏମସି ବର୍ତ୍ତମାନ ସମୟରେ ବ୍ୟାକଫୁଟରେ ପୁରା ଅଛି? କାହିଁକି ନା କୌଣସି ପ୍ରକାର କାହିଁକି ଆକ୍ସନ ନିଆଯାଉନି, ତାକୁ ନେଇକି ମଧ୍ୟ ସାରା ଦେଶର ପ୍ରଶ୍ନ ଉଠୁଛି, ଶ୍ରୀଯୁକ୍ତ ବେଉରିଆ।
ହଁ, ନିଶ୍ଚୟ, ନିଶ୍ଚିତ ଭାବେ ବ୍ୟାକଫୁଟରେ ଅଛି। ଆଉ ମୁଁ ତ କହିବି ଯେ ଯଦି ସିଏ ଆକ୍ସନ ନ ନଉଛନ୍ତି, ଲୋକ ସେଠିକାର ସଚେତନ ହବା କଥା। ସ୍ୱାଗତିକା, ଆପଣ ଜାଣିଥିବେ ଯେ ୱେଷ୍ଟବେଙ୍ଗଲ ଗୋଟେ ଦିନ ଥିଲା, West Bengal was known as ଭଦ୍ର ଲୋକଙ୍କର ରାଜ୍ୟ। ବେଙ୍ଗଲୀ ମାନଙ୍କୁ ଭଦ୍ର ଲୋକ କୁହାଯାଉଥିଲା। ତାର ୱେଷ୍ଟବେଙ୍ଗଲର ଷ୍ଟାଣ୍ଡାର୍ଡ ଯଦି ଏମିତି ଫଲ୍ କରିବ, ତାହେଲେ ସେଥିପାଇଁ ଲୋକ ବି ଦାୟୀ। ଲୋକ ସେଠି ତାଳି ମାରୁଥିଲେ। ତ ତେଣୁ ଇଏ ସବୁ ପାଇଁ ସବୁ ମୂଳରେ ଅଛି ଯେ ୟାଙ୍କ ଏଗେନଷ୍ଟରେ କି ପ୍ରକାରର ଆକ୍ସନ ହଉଛି। ସେଟା ମମତା ବାନାର୍ଜୀ କରୁଛନ୍ତି କି କୋର୍ଟ କରୁଛନ୍ତି, ଦେଖିବା କଥା। ମୋର ପର୍ସନାଲ ମତ ହଉଛି ୟାଙ୍କ ବିରୁଦ୍ଧରେ
ଯେତେବେଳେ କଲିକତା ହାଇକୋର୍ଟ ଆକ୍ସନ ପାଇଁ ଅନୁମତି ଦେଇଛନ୍ତି, ଆଗକୁ ଆପଣ କେମିତି ଦେଖୁଛନ୍ତି?
ଯେ ତାଙ୍କ ବିରୁଦ୍ଧରେ କେହି ନା କେହି ତ କେସ୍ କରିବେ ନିଶ୍ଚୟ, କରିବା ବି ଉଚିତ। ଆଉ ସେ ଏଗୁଡାକ ସବୁ ବେଶୀ ସମୟ ଏ କେସ୍କୁ ଲିଙ୍ଗର ନ କରିକି ଶୀଘ୍ର ତାକୁ ଫଇସଲା କରିକି କୋର୍ଟ ଶୀଘ୍ର ଜଜମେଣ୍ଟ ଦବା କଥା, ସୋ that ଆମ ଦେଶର ସବୁଠୁ ବଡ ପ୍ରୋବ୍ଲେମ ହଉଛି ଏକ୍ସାମ୍ପଲାରୀ ପନିଶମେଣ୍ଟ ନାହିଁ, କ୍ୱିକ୍ ପନିଶମେଣ୍ଟ ନାହିଁ। ଯେହେତୁ ଏକ୍ସାମ୍ପଲାରୀ ପନିଶମେଣ୍ଟ ନାହିଁ, ଲୋକମାନେ ସାହସ କରୁଛନ୍ତି ଏସବୁ କହିବା ପାଇଁ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି, କାହିଁକି ନା ଯେତେବେଳେ କୋର୍ଟରେ ମାମଲା ପହଞ୍ଚିଲାଣି।
ଏସବୁ ଲୁଜ୍ ଟକ୍ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତ ରାଷ୍ଟ୍ରପତିଙ୍କ ଅପମାନ ପ୍ରସଙ୍ଗରେ ଅଖିଳ ଗିରିଙ୍କ ପାଇଁ ଅଡୁଆ ବଢିଛି ଏବଂ ଯେତେବେଳେ ମାମଲା କୋର୍ଟରେ ପହଞ୍ଚିଲାଣି, ଅଖିଳ ଗିରିଙ୍କ ବିରୋଧରେ ମାମଲା ରୁଜୁ ହେବ, କଲିକତା ହାଇକୋର୍ଟ ଅନୁମତି ଦେଇଛନ୍ତି ଏବଂ ୟାର ଭିତରେ କାହିଁକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆକ୍ସନ ନିଆଯାଇନି, ତାକୁ ନେଇକି ସାରା ଦେଶରେ ମଧ୍ୟ ସ୍ୱର ତୀବ୍ର ହେଉଛି। କଲିକତା ହାଇକୋର୍ଟ ଯେତେବେଳେ ଅନୁମତି ଦେଇଛନ୍ତି, ଅଖିଳ ଗିରିଙ୍କ ପାଇଁ ଅଡୁଆ ବଢିପାରେ, କାହିଁକିନା ମାମଲାରେ ହସ୍ତକ୍ଷେପ କରିପାରନ୍ତି କୋର୍ଟ।